ଆଜି ଦିନ ସାରା ଚିକିତ୍ସା ପାଇବାରୁ ରୋଗୀ ବଞ୍ଚିତ ହେବେ। Central Council of Indian Medicine ଓ ନୀତି ଆୟୋଗର ବିଜ୍ଞପ୍ତି ପ୍ରତ୍ୟାହାର ଦାବିରେ ଭାରତୀୟ ଚିକିତ୍ସକ ସଂଘର ଡାକ୍ତରଙ୍କ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଫଳରେ ରାଜ୍ୟରେ ଥିବା ସମସ୍ତ ନର୍ସିଂହୋମ୍ ଓ କ୍ଲିନିକ୍ ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଆୟୁର୍ବେଦିକ ଓ ହୋମିଓପାଥିକ ଡାକ୍ତରମାନେ ଅସ୍ତ୍ରୋପଚାର କଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଅବନତି ହେବା ସହିତ ଏହା ଏକ ଅସୁସ୍ଥ ପରମ୍ପରା ସୃଷ୍ଟି କରିବ। ତେଣୁ ସରକାର ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରି ଗତ 8 ତାରିଖରେ ଭାରତୀୟ ମେଡିକାଲ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିକ୍ଷୋଭ ପ୍ରଦର୍ଶନ, ବିକ୍ଷୋଭ କରାଯାଉଛି ଏବଂ ଦିନ ସାରା ଆଜି ରୋଗୀ ବଞ୍ଚିତ ହେବେ, ଯେହେତୁ ଭାରତୀୟ ଚିକିତ୍ସକ ସଂଘର ଡାକ୍ତରଙ୍କ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ସେଇ ଯେଉଁ ଭାରତୀୟ ଡାକ୍ତର ସଂଘ ଯେଉଁ ରହିଛି, ଅର୍ଥାତ୍ ଭାରତୀୟ ଚିକିତ୍ସକ ସଂଘ, ସେମାନଙ୍କର କହିବା କଥା ହେଲା କେନ୍ଦ୍ର ସରକାର ଯେଉଁ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆୟୁଷ ଡାକ୍ତରମାନଙ୍କୁ ମଡର୍ଣ୍ଣ ଅପରେସନ କରିବା ପାଇଁ, ମଡର୍ଣ୍ଣ ସର୍ଜରୀ କରିବା ପାଇଁ ଯେଉଁ ତାଙ୍କୁ ଅନୁମତି ଦେଉଛନ୍ତି, ତା ଦ୍ୱାରା ସାଧାରଣ ରୋଗୀଙ୍କର କ୍ଷତି ଘଟିବ, ସାଧାରଣ ରୋଗୀଙ୍କର ସ୍ୱାର୍ଥ ହାନି ହେବ। ଏଣୁ ତାର ପ୍ରତିବାଦରେ ଗତ 8 ତାରିଖ ଦିନ ସେମାନେ MKCG medical college ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠିରେ କେବଳ ଘରୋଇ ଡାକ୍ତର ନୁହନ୍ତି, ଯେଉଁ ସରକାରୀ ଡାକ୍ତରମାନେ ଅଛନ୍ତି, ଅର୍ଥାତ୍ MKCG medical କଲେଜର ଯେଉଁ ଡାକ୍ତର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ହସ୍ପିଟାଲ ଡାକ୍ତର କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହୋଇଥିଲେ। ତ ଆଜି ଦିନ ତମାମ ଅର୍ଥାତ୍ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ତାର ପ୍ରତିବାଦରେ ଆଜି କୌଣସି ପ୍ରକାର ଘରୋଇ ଚିକିତ୍ସା ସେବା ସେମାନେ ପ୍ରଦାନ କରିବେ ନାହିଁ। ଅର୍ଥାତ୍ ଯେତେ ସବୁ ସହରରେ କ୍ଲିନିକ୍ ରହିଛି, ଯେତେ ସବୁ ନର୍ସିଂ ହୋମ୍ ରହିଛି, ସେଠି ରୋଗୀ ସେବା ପ୍ରଦାନ କରାଯିବ ନାହିଁ। ଅର୍ଥାତ୍ ରୋଗୀମାନେ ସେଠାରେ ସେବା ପାଇବାରୁ ବଞ୍ଚିତ ହେବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ଆଜି ଚିକିତ୍ସା ପାଇବାରୁ ରୋଗୀ ବଞ୍ଚିତ ହେବେ, କାରଣ Central Council of Indian Medicine ଓ ନୀତି ଆୟୋଗର ବିଜ୍ଞପ୍ତି ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରାଯାଉଛି। ଭାରତୀୟ ଚିକିତ୍ସକ ସଂଘର ଡାକ୍ତରମାନେ ବିକ୍ଷୋଭ କରୁଛନ୍ତି।